ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୁଲାଉଥିବା ଡିମଡିମା ବୋଲାଉଥିବା ନବୀନ ସରକାର, ଏକ ନମ୍ବର ଡିମଡିମା ବଜାଉଥିବା ନରେନ୍ଦ୍ର ମୋଦି। ଦିନ ହେଲେ ଫଟାଫଟି, ରାତି ହେଲେ ଗୋଟାଗୋଟି।
ଚାଲିଛି ବିଧାନସଭାର ମୌସୁମୀ ଅଧିବେଶନ, ଆଉ ଏ ସମୟରେ ପାଚିକା ସଂଘ ଧାରଣା ଦେଉଛନ୍ତି ଲୋୟର ପିଏମ୍ଜି। ସେମାନଙ୍କ ଦାବି ସରକାର ଶୁଣନ୍ତୁ ବୋଲି ଅନେକ ଦାବି କଲେଣି, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଯିବା ସିଧାସଳଖ କଥା ହେବା ତାଙ୍କ ସହିତ ଯେ କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କର ଦାବି କ'ଣ, ଏ ତମାମ ବିଷୟରେ କଥା ହେବା। ମ୍ୟାଡ଼ାମ୍, କାହିଁକି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଏ ଆନ୍ଦୋଳନକୁ ଆଜି ଆମେ ଓହ୍ଲେଇନୁ। 1995 ମସିହାରୁ ଏ ସ୍କିମ୍ ଆରମ୍ଭ ହେଲାଣି। 2009 ମସିହା ସିଆଇଟୁ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ସଂଗଠନ ଆରମ୍ଭ ହୋଇଥିଲା। ଆଜି ସାରା ଓଡ଼ିଶାରେ ଏ ସଂଗଠନ ଆଜି ଏକତ୍ର ହୋଇଛି। କାହିଁକିନା ଆମର ଦାବି ରହିଲା, ଯେଉଁ ସ୍କୁଲରେ ଆମେ କାମ କରୁଛୁ, ସ୍କୁଲରେ ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ସର୍ବନିମ୍ନ ମଜୁରୀ ମାସିକୁ 26,000 ଟଙ୍କା, ଶ୍ରମିକର ମାନ୍ୟତା ଏବଂ ଖଣ୍ଡ ଶାଢ଼ୀ ଆମକୁ ଦେଇଛନ୍ତି। ଦୁଇ ଖଣ୍ଡ ଶାଢ଼ୀ ବର୍ଷ, ଖଣ୍ଡ ଶାଢ଼ୀରେ ଗୋଟେ ମହିଳା କିଏ ଚଳିପାରିବ? ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୁଲାଉଥିବା ଡିମଡିମା ବୋଲାଉଥିବା ନବୀନ ସରକାର, ଏକ ନମ୍ବର ଡିମଡିମା ବଜାଉଥିବା ନରେନ୍ଦ୍ର ମୋଦି। ଦିନ ହେଲେ ଫଟାଫଟି, ରାତି ହେଲେ ଗୋଟାଗୋଟି। କହୁଛନ୍ତି ଗାଁକୁ ସମ୍ମାନ ନା ମାଆକୁ ସମ୍ମାନ? ମହିଳାକୁ 33% ପ୍ରାଧାନ୍ୟ ଦେଲେ, କ'ଣ ଦେଲେ? ଏ ପାଚିକା ଦିନକୁ 50 ଟଙ୍କା ନାହିଁ। ଚୁଲି ପାଖରେ ଚୁଲି ଫୁଙ୍କି ଫୁଙ୍କି ଯେଉଁ ପିଲାମାନେ ଦେଶରେ ଭବିଷ୍ୟତ, ତାକୁ ଆମେ ରୋଷେଇ କରି ମଧ୍ୟାହ୍ନ ଭୋଜନକୁ ସଫଳ କଲାକୁ ନିରକ୍ଷରତା ଦେଶରେ ଦୂର ହେଉଛି। ସେ ଦୁଃଖ ଆମ କଥା ବୁଝୁନାହାନ୍ତି। ତେଣୁ ଆମକୁ ଯଦି ପାରିଶ୍ରମିକ ବୃଦ୍ଧି ଯଦି ଘୋଷଣା ଯଦି ନ କରିବେ, ତାହେଲେ ଆମେ ଏ ଲଗାତାର ଆନ୍ଦୋଳନ ଜାରି ରହିବ। ଆମର ସ୍କୁଲରେ ଖାଇବା ନାହିଁ, ଆମର ଅଣ୍ଡା ନାହିଁ। ସବୁ ସ୍କୁଲରେ ନୁହେଁ, 60% ସ୍କୁଲରେ ଦେଉଛନ୍ତି, 40% ସ୍କୁଲରେ ଦେଉନାହାନ୍ତି। ତେଣୁ ମୋର କହିବାର କଥା, ସମୁଦ୍ରର ଟପେ ବିଷ ପଡ଼ିଲେ ସମୁଦ୍ର ଯାକ ପୁରା ବିଷ ହେଇଯିବ। ତେଣୁ ଗୋଟେ ସ୍କୁଲ ଯଦି ନଦେଲା, ସବୁ ସ୍କୁଲକୁ ବୁଝାଣା ଯିବ। ତେଣୁ ସରକାର ଚିଠି କରନ୍ତୁ, ପାଚିକା 151 ଖାଇବାକୁ ଦିଅନ୍ତୁ, ତାଙ୍କର କ'ଣ କ'ଣ କାମ କୁହନ୍ତୁ, କେତେବେଳେ ଯିବା କେତେବେଳେ ଆସିବା କୁହନ୍ତୁ, ଆଉ ବୟସର ସୀମା ବୃଦ୍ଧି 60ରୁ 62 ବର୍ଷ କରନ୍ତୁ। ଆଶାର ଅଛି, ଅଙ୍ଗନବାଡ଼ିର ଅଛି, ପାଚିକାର କାହିଁକି ନ ହେବ?
ନିହାତି ଭାବରେ ଆମେ କଥା ହେଉଥିଲେ ଯେ ସେମାନଙ୍କର ଦାବି ଅନେକ ରହିଛି, ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେମାନେ ମଧ୍ୟାହ୍ନ ଭୋଜନ ଯୋଗାଇ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି।
ମାସିକ ଆମେ ବି ପାଇପାରୁନୁ, 12 ମାସର ଦରମା ପାଇପାରୁନୁ, 10 ମାସର ଦରମା ଆମକୁ ଦେଉଛନ୍ତି। ତାପରେ ଆମେ 9ଟାରୁ 3ଟା 4ଟା ପର୍ଯ୍ୟନ୍ତ ସ୍କୁଲରେ ଖଟୁଛୁ, ଆଉ ଯାବତୀୟ କାମ ବି ସ୍କୁଲରେ ଆମେ କରୁଛୁ, କିନ୍ତୁ ଆମର ମାସିକ ବେତନ ନାହିଁ। ଆମର ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, 60ରୁ 65 ବର୍ଷ କରାଯାଉ, ଆଉ ଆମକୁ 26,000 ଟଙ୍କା ଦରମା ଦିଆଯାଉ। ଏତିକି ନବୀନ ସରକାର ପାଖରେ ଆମର ଆବେଦନ।
ସ୍ପଷ୍ଟ ଭାବରେ ସେ କହିଲେ ଯେ ସେମାନଙ୍କର ଦାବି କ'ଣ, ସରକାରଙ୍କୁ ଜଣାଉଛନ୍ତି ଯେ ସେମାନେ ଦିନକୁ 6ରୁ 7 ଘଣ୍ଟା କାମ କରୁଛନ୍ତି, କିନ୍ତୁ ପାରିଶ୍ରମିକ ଖୁବ୍ କମ୍ ମିଳୁଛି ଏବଂ 12 ମାସ କାମ କଲେ ବି ତାଙ୍କୁ 10 ମାସର ଦରମା ମିଳୁଛି। ତେଣୁ ସେମାନେ ଦାବି କରୁଛନ୍ତି ଯେ ତାଙ୍କୁ ସରକାରର ମାନ୍ୟତା ଦିଆଯାଉ ଏବଂ 12 ମାସର ଦରମା ଦିଆଯାଉ, ନହେଲେ ସେମାନେ ରାଜ୍ୟ ସରକାରଙ୍କ ବିରୋଧରେ ଆହ୍ୱାନ ଦେଇଛନ୍ତି ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଏମିତି ଲଗାତାର ଭାବରେ ବିରୋଧ କରିବେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।